ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଉ ବ୍ଲଗ୍ଟି ଆଜି ଏମିତି ଚାଲି ଚାଲି ଏମିତି ଷ୍ଟାର୍ଟ କରିଛି, କାହିଁକି ନା ଆଜି ଟିକେ ଗାଁକୁ ଯିବୁ, ସେଥିପାଇଁକା ସବୁ କପଡ଼ା କୁପଡ଼ି ସବୁ ଥୁଆଥୁଇ କରୁଛି। ତ ନେଇକି ସବୁ ଥୋଉଛି। ପିଲାଙ୍କର ଜାଣିଥିବେ, ଯିବା ପୂର୍ବରୁ ପିଲାଙ୍କର ନିଜର ସବୁ ରଖାରଖି କରିବି। ଆଉ ସେଥିପାଇଁ ଟିକେ କପଡ଼ା ଥୋଉଛି, ଆଡ଼େ ଆପଣମାନଙ୍କ ସହ କଥା ହେଉଛି, ସିଆଡ଼େ ରୋଷେଇ ବି। ରୋଷେଇରେ ଆଜି କିଛି ନାହିଁ, କାହିଁକିନା ତରକାରୀ ପତ୍ର ଏମିତି କଲେ ଯାହା ତ ଯେମିତି ହେଲେ ବି ଟିକେ ବଳି ଯାଉଛି ରାତିକି। ତ ସେଥିପାଇଁ ଯେହେତୁ ସନ୍ଧ୍ୟାବେଳକୁ ଯିବୁ, ତ କ'ଣ ହବ ବଳିଲେ, ସେଥିପାଇଁ ଭାତ, ଡାଲି, ଆଳୁ ବଘରା, ଅଣ୍ଡା ସିଝେଇ ଦେଇଛି। ବାସ୍, ଆଜିର ଖାଇବା ଏତିକି। ଆଉ ଟିକିଲି ଲଗେଇଥିଲି, ନାନୁ ନେଇଯାଇଛି। ଜାଣିଥିବେ ଯେମିତି ସବୁ ଥରକ ପରିକା ତାର ଟିକିଲିରେ ହାମଲା, ତ ସେ ସକାଳୁ ସକାଳୁ ମୁଣ୍ଡରୁ କାଢ଼ିକି ନେଇଯାଇଛି। ଆଉ ଇଏ ଗୋଟେ ପିଲାଠେ ବି ଭାରି କଲ କଲ ହଉଛି ମାମୁଁ ଘରକୁ ଯିବାକୁ, କିନ୍ତୁ ଏକ୍ଜାମ ଚାଲିଛି ଇଆଡ଼େ, ସେମିତି ଅର୍ଜେଣ୍ଟ ବୋଲି ଯାଉଛୁ। ଆଉ ସୁବିଧା ହବ ଯଦି ମୁଁ ଆଉ ଭିଡ଼ିଓ ଦିନ ଯାକ ଯାହା ସେୟାର କରିବି, ନହେଲେ ଡାଇରେକ୍ଟ ଗାଁଠି ଯାଇକି ଆପଣମାନଙ୍କୁ ଦେଖେଇବି। ଆଉ ଦେଖୁଥାନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ ଦବାନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଏବଂ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭଲ ଲାଗୁଛି କି ଖରାପ ଲାଗୁଛି, ନିହାତି ଭାବରେ ଗୋଟେ କମେଣ୍ଟ କରନ୍ତୁ।
ରକ୍ ସଲ୍ଟ କଣ?
ତ ରହୁଛି। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ବାହାରିକି ଥିଲୁ। ଏଠି ବ୍ୟାଗ୍ ଫ୍ୟାଗ୍ ବି ସବୁ ରେଡ଼ି କରିକି ରଖିଥିଲୁ। ନାନୁ ବି ପିନ୍ଧି ଦେଇଛି, ନାନୁ ବେଣୀ ପକେଇଛି, ମାମା ବି ବେଣୀ ପକେଇଛି। ନାନୁ, ଆରେ ନାନୁ, ମୋ ମୁଣ୍ଡରୁ ଟିକିଲି ନେଇଯାଇଛୁ। ହଁ, ତ ସବୁ ବାହାରେ ବାହାରିକି ଥିଲୁ। ଆକ୍ଚୁଆଲି 4ଟା, 4:30 କି 5ଟାରେ ଏମିତି ଯାଇଥାନ୍ତୁ, କିନ୍ତୁ ଗୁନୁ ବାବାର ଆସିବା ଡେରି ହେଲା। ତ ସେ ଆସିବେ 7:30 କି 6:30, 7:30 ବେଳକୁ ଆସିବେ। ତ ସେ ଆସିଲା ପରେ ଯିବେ। ସିଏ ଆକ୍ଚୁଆଲି କହିଥିଲେ, କହିଲେ ମୁଁ ବାଇକ୍ରେ ପଳେଇବି ଆଉ ତମେ ପଳେଇବ କାରରେ। ତ ମୁଁ କହିଲି ଏତେଟା ଆସିବ ବାଇକ୍ ପେଲିକି ପୁଣି ଯିବ, ଆଉ ସେଥିପାଇଁ ମୁଁ କହିଲି ନାଇଁ, ଏକାଳ ଆସିଲେ ଯିବା, କ'ଣ ଯିବୁ ତ ଘରକୁ। ଆଉ ଏମିତି ସବୁ। ନାନୁ ବେଣୀ ପକେଇଛି, ଦେଖାଉଛି। ନାନୁ ବେଣୀ, ନାନୁ ବେଣୀ। ନାନୁର ନୂଆ ସ୍ୱେଟର ବି ପିନ୍ଧିଦେଇଛି। ଯୋଉ ସାର୍ଟ ପିନ୍ଧିଥିଲା କିନ୍ତୁ ସେଇ ସାର୍ଟ ମୁଁ ତ ଚେଞ୍ଜ କଲି। ମୁଁ କହିଲି କାରରେ ତ ଯିବା ଆସିବା, ମୁଁ ବି ସେଇ ଶାଢ଼ୀ ପିନ୍ଧିଦେଇଛି ଯୋଉଟା ବାହାରେ ଥିଲା। ଆଉ ଗୁନୁ ବାବୁ ଆମର ପିନ୍ଧି ନାହାନ୍ତି। ଅଣ୍ଡା ସିଝା ଥିଲା ଗୋଟେ, ଖାଉଛି ନା। ମୁଁ କହିଲି ଯିବୁ ତ ଖାଇଦେ, ସେଇଥିପାଇଁ ପଳେଇଲା ସିଆଡ଼େ। ଗାଁ ଦେଖୁନୁ, ଅଇଁଠା ସନ୍ଧି ଯାଉଛି। ସିଏ ପିନ୍ଧିନି, କହିଲା ମୁଁ ଗାଡ଼ି ଆଇଲେ ସାଙ୍ଗେ ସାଙ୍ଗେ ପିନ୍ଧିବି, ସାଙ୍ଗେ ସାଙ୍ଗେ ବାହାରିବି। ସିଏ ପକେଇବା ସବୁବେଳେ ତାକୁ ଦିଏନି। ତୁ କଣ ମୋ ମୁଣ୍ଡରୁ ଏତେ ଟିକିଲି ନେଇଯାଉଛୁ ମେହେନ୍ଦି ମାମା ଝିଅ? ଇଏ ବିସ୍କୁଟ ଖାଉଛି। ନାଇଁ ନାଇଁ, ଗୁନୁ ପକେଇବ, ସେ ଖାଇବନି ଜମାରୁ ନା ଖାଉନି ସେ ଅଣ୍ଡା। ଦେଖୁଛୁ, ଟିକେ ଟାଟା କରିଦେଲୁ, ଟାଟା କରିଦେଲୁ, ଟାଟା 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 କରିଦେ, ଟାଟା। କୁଟୁ ଭଲ ଲାଗୁଛି? ଟାଟା କରିଦେଲୁ। ଏଟା oats biscuit, sugar free oats biscuit. ତ ମିଠା ଲାଗୁନି, କେମିତି ଖାଉଛୁ? ମିଠା ଲାଗୁଛି। ତ ଆମେ ବାହାରି ପଡିଛୁ ଯିବା ପାଇଁ ମାମୁଁ ଗଲ ଟୁ।
ଦେଖାନି।
ବର୍ତ୍ତମାନ ଘରକୁ ଆସିକି ପାଇଗଲା ମୁଁ। ସାଇ, ଗୁନୁ, ଟିକି ଟିକେ ହାଇ କରେ ସାଇ। ତ ଖାଇନୁ, ଆସିକି ପାଇଲୁ, ଖାଇନୁ, ଯାଉଛୁ ଖାଇବୁ। ତତେ ଗୋଡ଼ି ଗୋଡ଼ି ଖାଉଛ, ମୁଁ ଦେଖାଯାଉଛି କି?
ଏଠି ମାମା, ମାଉସୀ ଖାଇବାକୁ ବସିଛନ୍ତି। ଆଉ କଣ ଖାଉଛ ମାମା?
ରୁଟି, ତରକାରୀ, ଭଜା।
କ୍ୟାମେରା ଟିକେ କହୁନୁ, କ୍ୟାମେରା ପଛପଟେ କଣ କହୁଛୁ କହ।
ସିଆଡ଼େ ସିଆଡ଼େ।
ଇଏ ବଡ ଭାଇ, ଇଏ ମାଇଁ ଆଉ ପରି, ଆଉ ଇଏ ବଡ ମାଇଁ, ଆଉ ଇଏ ଟୁଇଁ I. ଟୁଇଁ I.
ଦେଖୁନୁ, ମୁଁ ପୁରା ଏମିତି ଅଛି, ସେ ଆଇଛନ୍ତି ମାଇଁ ଗାଈ।
ଇଏ ହେଲା ମୋ ପ୍ରେମ I. ପ୍ରେମ I, ଟିକେ ହାଇ କରିଦେ। ଶାନ୍ତି I, ଟିକେ ହାଇ କର। ଟିକେ ହାଇ କରେ। ଆରେ, ଟିକେ ହାଇ କରେ।
ଟିକେ ହାଇ କରିଦବୁ, ଟିକେ ହାଇ କରିଦେ।
ଟୁଇଁ, ଟିକେ ହାଇ କରୁନୁ। ନୁ, ହାଇ କରେ। ପରନ, ହାଇ କରେ। ପରି, ହାଇ କରେ।
ହାଇ କରିଦବୁ ଟିକେ, ହାଇ କରିଦେ। ଏ ମା, ସିଏ ବି ହାଇ ଏମିତି କରୁছে। ହାଇ। ହଁ, ଦେଖି ନାନୁ ମୁହଁ କେମିତି କାନ୍ଦିବୁ, କେମିତି କାନ୍ଦିବୁ କହିଦବୁ ଟିକେ। ହଁ।
ପରି, ଶାଶୁ ଘରକୁ ଗଲେ କେନା କାନ୍ଦିବୁ? କାନ୍ଦିଦବୁ ଟିକେ।
ଚାଲ, ଇଏ ପରି ସବୁ ଜାଣିଲାଣି, ତାକୁ ତ ବାଡେଇବି ଆମେ।
ଟିକଲି, ହାଇ କରେ।
ନାନୁ, ଆଉ ମୁଁ ତତେ ଧରିବି ଆଉ ପରି।
ଆମେ ଆସିଛୁ ଭୋଜି ଖାଇବାକୁ।
ତତେ କହିଲି ପରା କେମିତି।
ଏଠି ମାମା, ମାଉସୀ ଆଉ ଗୋଟେ ମାଉସୀ ଖାଇବାକୁ ବସିଛନ୍ତି।
ନା, ମତେ ଆସିବନି ଫୋନ।
ଇଏ ହେଲା ବଡ଼ ଆଈ, ଇଏ ହେଲା ଟୁଇଁ ଆଈ। ପରିକି ଧରିକି ଯାଉଛି ଟୁଇଁ ଆଈ। ଟୁଇଁ ଆଈ, ହାଇ କରିଦେ। ଇଏ ଆମର ଶାନ୍ତି ଆଈ। ଶାନ୍ତି ଆଈ, ଟିକେ ହାଇ କରିଦେ। ହାଇ କରିଦେ। ହଁ, ଆଉ ଟିକେ ହାଇ କର। ହେଲେ ପ୍ରେମ।
ତ ଆମେ ସେଠି ତିନି ଭଉଣୀ ଯାକ ଖାଉଥିଲୁ। ଆମେ ଖାଇସାରିଲୁଣୁ। ଏଠି ମାମି ହେରିକା ସବୁ ଖାଉଛନ୍ତି। ମାମି, ଖୁଡ଼ି, ଭାଉଜ ହେରିକା ସବୁ ସିଏ ଖାଉଛନ୍ତି। ତ ଆମର ଏଠି ଘର ଟିକେ ଲାଇଟ୍ ଟିକେ କମ୍, ତ ସେଥିପାଇଁ ଟିକେ ଅନ୍ଧାରିଆ ଦେଖାହେଉଛି। ଆଉ ଏଠି ସେମାନେ ଖାଉଛନ୍ତି। ଖାଇସାରିଲା ପରେ ପୁଣି ସକାଳେ ଯେଉଁ ସବୁ ଗେଷ୍ଟ ଆସେ, ସେମାନେ ସବୁ ଜଳଖିଆ ପାଇଁକା ଏଠି ପୁରୀ ଫୁରୀ ବି ଛଣା ହେବ ଖାଇସାରିଲା ପରେ। ତ ଦେଖିପାରୁଥିବେ, ଏଠି ପୁରୀ ହେରିକା ଛଣା ହେଉଛି। ସେଉ ବୁନ୍ଦି ଆମେ ଆସିବା ପୂର୍ବରୁ ଛଣା ହେଇଯାଇଥିଲା। ଆଉ ସକାଳେ ତରକାରୀ ହେବ, ତ ଯିଏ ଗେଷ୍ଟ ଆସେ ସକାଳେ ସବୁ ଜଳଖିଆ କରିବେ। ତ ଏମିତି ସବୁ। ଆଉ ଯେହେତୁ ମୁଁ ଗାଁକୁ ଆସିବା ପରେ ମୋର ଥଣ୍ଡା ଜ୍ୱର ହେଇଯାଇଛି, ତ ଟୋନ୍ଟା ଟିକେ ଅବାଗିଆ ଶୁଭୁଥିବ, ତ ତାକୁ ଇଗ୍ନୋର କରିବେ। ଆଉ ଏଠି ସବୁ ଛଣାଛଣି ହେଇସାରିଲା ପରେ ଶୋଇବୁ। ବାସିକି ରାତି 12ଟା, 12:30 ହେଲାଣି। ଆଉ ଏଠି ପନିପରିବା, ରାସନ ସବୁ ଏଠି ଥୁଆ ହେଇଛି ସକାଳ ଫିଷ୍ଟ ପାଇଁ, ଦେଖିପାରୁଥିବେ। ତ ଏମିତି ସବୁ କଥା। ତ ସକାଳେ ଯେଉଁ ଫିଷ୍ଟ ହେରିକା ହେବ, ତା ଭିଡ଼ିଓ ମୁଁ ଛାଡ଼ିବି, ତ ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ। ତ ଭିଡ଼ିଓ ଟିକେ ଏଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଗୁଡ଼୍ ନାଇଟ୍। ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଉ ଗାଁକୁ ଆସିକି ବହୁତ ଭଲ ଲାଗିଲା। ତ ପିଲା ବି ବହୁତ ଏନ୍ଜୟ କରୁଛନ୍ତି। ତ ସକାଳେ ପୁଣି ମୁଁ ଫିଷ୍ଟର ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବେ।